ବର୍ଷା କମିଛି, ହେଲେ ଏବେ ବି ଜଳବନ୍ଦୀ। ଭୁବନେଶ୍ୱର ଭୀମଟାଙ୍ଗୀ ଅନନ୍ତନଗର ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ନରେନ୍ଦ୍ର ଅଧିକାରୀଙ୍କ ପରିବାର। ବର୍ଷା ସମୟରେ ଘରେ ପାଣି ଜମି ରହିଥିଲା। ଏବେ ବର୍ଷା ନଥିଲେ ମଧ୍ୟ ଘର ବାହାରେ ପାଣି ଜମି ରହିଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତୁରନ୍ତ ଜଳ ନିଷ୍କାସନ କରିବାକୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି Kalinga TV principal correspondent P Hemant Kumar.
ଲଗାଣ ବର୍ଷାରେ ରାଜଧାନୀର ସ୍ଥିତି ଏବେ ବି ସୁଧୁରି ନାହିଁ। ଯଦିଓ ବର୍ଷା କମିଛି, ତଥାପି ଏଠାରେ ଲୋକଙ୍କର ଦୁର୍ଦ୍ଦଶା ଦୂର ହୋଇନାହିଁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଘର ସାମ୍ନାରେ ପୁରା ପାଣି ଭରି ରହିଛି। ଯେତେବେଳେ ବର୍ଷା ହୋଇଥିଲା ପୁରା ଘର ଭିତରେ ପାଣି ରହିଥିଲା, ଏବେ ବି ପୁରା ଅଗଣାରେ ପାଣି ଜମି ରହିଛି। ଲୋକଙ୍କର ଦୁର୍ଦ୍ଦଶା ନାହିଁ ନଥିବା କହିଲେ ନ ସରେ। ଯେଉଁଭଳି ଭାବରେ ଆମ ସହିତ ଅଛନ୍ତି, ଘରର ଅଛନ୍ତି ମାଲିକ।
ଆମର ଗଲା ତଳ ଦିନେ ବର୍ଷା ଯେଉଁ ସନ୍ଧ୍ୟାରେ ହେଲା, ଲଗାଣ ବର୍ଷା ଯେମିତି ହେଲା, ସେଇ ବର୍ଷାରେ ଆମେ ଆଉ ଅନ୍ୟ ଘରକୁ ଚେଞ୍ଜ ହେଇଗଲୁ। ଆଉ ତା ପରଦିନ ଆମେ BMC phone କଲୁ, ସେ BMC ଆସିଥିଲେ ଆଉ ଦେଖା ଚାହାଁ କଲେ, ଆଉ ଯାହା ବି ହେଲେ ତାଙ୍କେ ପାଣି ଟିକେ ଇଏ କଲେ। ତା ସକାଳେ ଯେଉଁ ହେଲା ବର୍ଷାଟା, ଡ୍ରେନ୍ ମାଡ଼ି ଆସି ପାଣି ପଳେଇ ଆସିଛି, ଆଉ ଜମା ଯାଉନି ତଳ, ଆମେ ଚାଲ ବୁଲ ହେଇପାରୁନୁ, ଜମା ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗୁଛୁ। ଯେହେତୁ ମୁଁ ଏତିକି BMC ଅନୁରୋଧ କରୁଛି, ଟିକେ ଆମକୁ ସାହାଯ୍ୟ ହେଲ୍ପ ମାଗୁ କରନ୍ତୁ।
ଯେଉଁଦିନ ବର୍ଷା ହେଲା ପୁରା ଭିତରକୁ ପଶି?
ହଁ, ପୁରା ଭିତରେ ଜମି ଯାଇଥିଲା ପାଣି। ବହୁତ ଆମେ କଷ୍ଟ ଦୁର୍ଦ୍ଦଶା ଭୋଗିଲୁ, ଭୋଗିକି ଘର ଚେଞ୍ଜ କରିଥିଲୁ।
ସେପଟ ଘରକୁ?
ସେପଟ ଘରୁ ଚେଞ୍ଜ ହେଇଥିଲୁ।
ରୋଷେଇ ଫୋଷେଇ କେମିତି କ'ଣ କଲେ?
ରୋଷେଇ ବହୁତ ଚୁଡ଼ା କଦଳୀ ଯାହା ଚକଟା କରିକି ଖାଇଥିଲୁ।
ମାନେ ଚୁଲି?
ନା, ଚୁଲି ଜମା ଜଳିଲାନି, ଚୁଡ଼ା କଦଳୀ ଚକଟା କରି ଖାଇଥିଲୁ।
ଗୃହିଣୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ବା ସେଇଦିନ କେମିତି କଷ୍ଟ ହେଇଥିଲା, ରୋଷେଇ ଫୋଷେଇ ହେଇପାରିଲାନି? ଚୁଲି?
ନାଇଁ, ରୋଷେଇ ବାସ ହେଲାନି, ଜାଗା ଚୁଡ଼ା କଦଳୀ ଆଣିକି ଖାଇଲୁ, ଖାଇକିରି ତାପରେ ବସିକି ରହିଲୁ, ଆଉ କ'ଣ କରୁ, ଠିଆ ହେଲୁ ଏସବୁ ଆଉ।
ତ କ'ଣ ପ୍ରତିବର୍ଷ ଏମିତି ହେଉଛି?
ହୁଁ, ପ୍ରତ୍ୟେକ ବର୍ଷ ହେଉଛି ଏମିତି।
କ'ଣ ଆଜ୍ଞା, କ'ଣ ଅବସ୍ଥା ହେଇଛି ଏଇଠି?
ଅବସ୍ଥା ତ ଆପଣ ଦେଖୁଛନ୍ତି। ଆମର କାଲି ରାତିରେ ଇଏ ପାଣି ଘରକୁ ପଳାଇଲା, ପ୍ରାଣ କାକୁତିରେ ସେ ଗୋଟେ ବାଟରେ କାଢ଼ିଲୁ।
ତଥାପି ପାଣି ଯାଉନି?
ଉପର ପାଣିଟା ଗଲା, ତାପରେ ଆଉ ଏ ପାଣି ଯାଉନି। ଆଉ ଖାନା ପିଇବା ନାହିଁ, ବସିକି ରହିଛୁ କ'ଣ ଚିନ୍ତାରେ, ଆଉ କ'ଣ କରିବୁ? ବହୁତ ଗୁଡ଼ିଏ କଷ୍ଟ ହେଲାନି। ଆଉ କୁଆଡ଼େ ଯିବା ବୋଲି କ'ଣ କ'ଣ ଗୋଟେ ଭାବୁଛୁ, କେଉଁଠି ସୁବିଧା ହେଲେ ଯିବା ଉଠିକିରି ଆଉ।
କ'ଣ ଏ ଡ୍ରେନ୍ ପାଇଁ ଏମିତି ଅସୁବିଧା ନା କ'ଣ?
ହଁ, ଏ ଡ୍ରେନ୍ ପାଣିଟା ସେ ବୋଲି ସେପଟ ଆଡ଼ୁ ପଳାଉଛି।
ଆପଣ କେତେ ବର୍ଷ ହେଲା ଏଇଠି ରହିଲେଣି?
10 ବର୍ଷ ହେଲାନି।
ସବୁ ବର୍ଷ ଏମିତି?
ସବୁ ବର୍ଷ ଏମିତି ହେଉଛି। ଟିକେ ମେଘ ଛାଡ଼ିବ ବୋଲେ ପାଣି ଟିକେ କମିଯାଉଛି, ଏଇଟା ଢେପୁଡ଼ା ଟିକେ ସେଇଟା ଖାଲୁଟା ସେ ଖାଲକୁ ପଳାଉଛି, ସେଥିରେ ଟିକେ ଟିକେ ଚଳପ୍ରଚଳ ହେଉଛୁ, ଆଉ ନହେଲେ ହେବାକୁ ନାହିଁ ଆଜ୍ଞା।
ତ 3 ଦିନ ହେଲାଣି ଏମିତି ପାଣି ଜମି ରହିଛି?
ହଁ, ଜମି ରହିଛି।
କାହାକୁ କହିଲେଣି? BMC ଫିଏମସି କାହାକୁ କହିଲେଣି?
ଆଇଥିଲା ଆଜ୍ଞା କାଲି ଗାଡ଼ି, ସେ ଗାଡ଼ି ଗଲା ପଛେ ପଛେ ଆଉ ତ ଝରିକିରି ଏଟା ହେଇଯାଇଛି। ଆଉ ରାତିରେ ବର୍ଷା ହେଇଥିଲେ ଆମେ ଶୋଇପାରୁନୁ, ଏଠି ରହିପାରୁନୁ ଏଠି ଘରେ। ଆଗକୁ ବର୍ଷା ହେଲେ ଏଇଠି ରହିବା କଥା ନାହିଁ ଆଜ୍ଞା। ଆମେ ତ ଅଭାବ ଲୋକ, ଆଉ କ'ଣ ରହିଛୁ ଆଉ।
ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, 3 ଦିନ ହେଲାଣି ବର୍ଷା ହେଇଥିଲେ ମଧ୍ୟ ପାଣି ଏଇଠୁ ଛିଡ଼ି ନାହିଁ। ଆଉ ଆଗକୁ ଯେଉଁ ବର୍ଷା କଥା କୁହାଯାଉଛି, ଆଗକୁ ବର୍ଷା ଯଦି ଆସେ ତାହେଲେ ତାଙ୍କର ପରିସ୍ଥିତି ଅସୁବିଧା ହେବ। ଯେଉଁଭଳି ଭାବରେ ଚୁଲି ଜଳି ନଥିଲା, ପାଣି ଘରେ ପଶି ଯାଇଥିଲା, ସେଥିପାଇଁ ସେମାନେ ଶୁଖିଲା ଖାଦ୍ୟ ଖାଇ ରହିଥିଲେ, ଆଉ ବାହାରକୁ ମଧ୍ୟ ଯିବା ପାଇଁ ଅସୁବିଧା ହେଉଛି। ଭିଡ଼ିଓଗ୍ରାଫର ସନ୍ଦୀପ ଦଳେଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।